Everyone, welcome to my channel and welcome to my new vlog. So ଦେଖିପାରୁଥିବେ, ପୁରା ଭୋର ଭୋର ହେଇଛି ଆଉ ଆଜି ଫ୍ଲାଇଟ୍ ଅଛି ଟୁ ଫୁକକ୍। ତ ଜଲ୍ଦି ଶୋଇକି ଫ୍ରେଶ୍ ହେଇକି ଉଠିକି ଏବେ ବାହାରୁଛି ମୁଁ ଏୟାରପୋର୍ଟ। ତ ଚାଲ, ଏଠୁ ଚେକ୍ ଆଉଟ୍ କରିକି ବାହାରିଯିବା, ମତଲବ ଆମର ଦାନାଙ୍ଗରୁ ବାହାରିବା ଫୁକକ୍। So let's go guys. Finally check in ୱେକ୍ ଇନ୍ ସବୁ ସାରିକି ଆସିଗଲି ମୁଁ ଏୟାରପୋର୍ଟ, ସରି, କ'ଣ ଏୟାରପୋର୍ଟ, ଗେଟ୍ ନମ୍ବର 4କୁ, ଯେଉଁଠୁ ବୋର୍ଡ଼ ହେବ। ବଟ୍ ମୋତେ ବହୁତ ଜୋର ଭୋକ, ନିଦ ସବୁ ଲାଗିଲାଣି, ତ ସେଥିପାଇଁ କି ମୁଁ ଟିକେ ଖାଇବା ମଗେଇଛି, କଫି, ତା ସହିତ ହେଉଛି କ'ଣ କପ୍ ନୁଡ଼ଲ୍ସ ବାଲା, ଆମର ଭିଗାନ୍ ବାଲା। ଆଣ୍ଡ ସି, କେତେ ସୁନ୍ଦର ଦେଖାଯାଉଛି ନେଲ୍ସ, ମୁଁ ପୁରା ଖୁସି ହେଇଛି। ଖାଇବା ଆସୁ, ଖାଇବା ମଗେଇଛି ଯେଉଁ ଭୋକରେ ପେଟ କହିଲାଣି ଆଉ ମୋତେ ଭିଡ଼ିଓ କରିପାରୁନି, ମୁଣ୍ଡ ବିନ୍ଧିଲାଣି, ଏତେ ଜୋର ଭୋକ। ଗାଇଜ୍, ମୋର ନୁଡ଼ଲ୍ସ ଆସିଗଲା। ଏଇଟା ଭେଜ୍ ଫାଇନାଲି ମୋତେ ମିଳିଛି, ଯେତିକି ଜୋର ଭୋକ। ଆଉ ଏଇଟା ହେଉଛି କଫି। ୟାଙ୍କର ଏଠି କଫିଟା ବହୁତ ଟେଷ୍ଟି। ଚାଲ ଖାଇବା। ଗାଇସ୍, ଫ୍ଲାଇଟ୍ରେ ବୋର୍ଡ଼ ହେଇଗଲେ ଆଣ୍ଡ ଏବେ ଉଡ଼ିକି ଯିବା ଫୁକକ୍। How sky feels. ମୁଁ ଆସିକି ପହଞ୍ଚିଗଲି ଫୁକକ୍। ସୋ ଆସିକି ପହଞ୍ଚିଗଲି ଫୁକକ୍ର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆଣ୍ଡ କ୍ୟାବ୍ ଆସିଯାଉ। କ୍ୟାବ୍ ଆସିଲା ପରେ ଏଇଠୁ ଯିବି ହୋଟେଲକୁ। ହୋଟେଲରେ ଟିକେ ଫ୍ରେଶ୍ ହେଇ ଚେକ୍ ଇନ୍ ବଗେରା କରିକି, କାମ ସାରିକି ଦେନ୍ ବାହାରିବି ବୁଲିବାକୁ। Pick ଗାଇଜ୍, ଆସିକି ହୋଟେଲରେ ଚେକ୍ ଇନ୍ କରିଦେଲି। ମୁଁ ଦେଖାଉଛି ରୁମ୍, ମାନେ ଗୋଟେ ଛୋଟିଆଟି ଆଉ କେତେ କୋଜି ହେଇଛି। ଆଉ କ'ଣ, ପୁରା ଗୋଟେ ଆଇଲ୍ୟାଣ୍ଡ ଭିତରେ ଯେମିତି ହେଲା। ଦେଖାଉଛି, ମୁଁ ପୁରା ରୁମ୍ର ଟୁର୍ କରାଉଛି। ଏଇଠୁ ଏମିତି ଏଣ୍ଟ୍ରି କଲ। ଏଣ୍ଟ୍ରି କଲା ପରେ ଏଠି ଫାର୍ଷ୍ଟ ବସିବା ପାଇଁ ସିଟ୍ ଦେଇଛି। ଏଇଟା ତ ବେଡ଼୍, ଟିଭି, ଏଇଟା ତାଙ୍କର ଚାହା କଫି ପାଇଁ ଯାହା ବି। ଏଇଟା ୱାସରୁମ୍। ୱାସରୁମ୍ଟା ହେଉଛି ମୋର ସବୁଠୁ ଫେଭରେଟ୍। ପଚାର କାହିଁକି? ଦିସ୍, ଏଇଠି ମୁଁ ହେବି ସଜ। ସି, ଯାହା ବି ଆଉ ବହୁତ ସୁନ୍ଦର ହେଇଛି। ଗୋଟେ ଛୋଟିଆଟେ କୁଇନ୍ଟେ ଆଉ ମୋତେ ବହୁତ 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 ଭଲ ଲାଗିଛି, ବହୁତ। ତାପରେ ମୁଁ ଯାଉଛି କିନ୍ତୁ ଏବେ ଫ୍ରେଶ୍ ହେଇକି, ଆଉ ମୁଁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଲି, ଖାଲି ଯାହା ଫେସ୍ ୱାଶ୍ ବଗେରା କରିବି, ଟିକେ ସନସ୍କ୍ରିନ୍ ମଇଶ୍ଚରାଇଜର୍ ଲଗେଇବି, ତାପରେ ଯିବି ସନ୍ ୱାର୍ଲଡ଼, ହଁ, ସେଇଠିକି। ତ ସେଇଠି କେବଲ୍ କାର୍ ବହୁତ ବଡ଼ଟା, ସେଇଟାରେ ବୁଲାବୁଲି ସାରିକି ପୁଣି ଆସିବି ଭିନ୍ ୱଣ୍ଡର। ତାପରେ ଅଛି ରାତିରେ ନାଇଟ୍ ଶୋ, ସେଟା ବି ଦେଖିବାର ଅଛି। ବହୁତ ସାରା ହେକ୍ଟିକ୍ ଅଛି, କାହିଁକି କାଲି ମୋତେ ଏଇଠୁ ବି ଚେକ୍ ଆଉଟ୍ କରିବାର ଅଛି। ଏଇଠୁ ଚେକ୍ ଆଉଟ୍ କରିକି କାଲି ଯିବାର ଅଛି ହୋ ଚି ମିନ୍ ସିଟି ଭାଇ। Because ମୋତେ ଥିଙ୍ଗ is କି ଯଦି ଗୋଟେ କଣ୍ଟ୍ରି ଆସିଛି, ଏକାଥରେ ବୁଲି ଦେଇକି ଯିବି। ଆଉ ଥରେ ତ ମୁଁ ଆସିବିନି ନା ଭିଏତନାମ, ସେଥିପାଇଁ ତ ପୁରା ପ୍ରପର୍ ପ୍ଲାନ୍ କରିକି ଆସିଲି। ଆଣ୍ଡ ସି, ମୋ ନେଲ୍ସ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଏଇଭଳିଆ ହେଇଛି। Wow, beautiful. Ready ହେଇକି ଆସିକି ପହଞ୍ଚି ଗଲି ଡେଷ୍ଟିନେସନରେ। ଭାଇ, କେତେ ସୁନ୍ଦର ହେଇଛି ଲୋକେସନ୍, କ'ଣ ହେଇଛି! ଖାଲି ମୁଁ ଦେଖିବି ଆପଣମାନେ କହିବେ ମୁଁ ଏଇ ଫୋନ୍ ଭିତରେ ପଶିକି ପଳଉଛି, ଏଇ ଜାଗାରେ ଫଟୋ ଦୁଇ ଚାରିଟା ଉଠେଇକି ଆସିବି। କ'ଣ ହେଇଛି ଲୋକେସନ୍! ସି, ଏପଟେ ସବୁ ସେଣ୍ଟ୍ରୋନି ଟାଇପ୍ର, ସେଣ୍ଟ୍ରୋନିରେ ଯେମିତିଆ ଥାଏ ଯେଉଁ ଘର, ସେ ଯେଉଁ ସେଇଭଳିଆ ହେଇଛି ପୁରା ଏପଟେ ସାଇଡ଼୍ଟା। ସେ ବିଲ୍ଡିଙ୍ଗସ୍ ଗୁଡ଼ା ମାନେ ଭାଇ, ପୁରା ମସ୍ତ ହଉଛି ଏପଟେ। मेरे दिल को ये क्या हो गया ए नजारो। ସନସେଟ୍ ଟାଉନ୍ ସେଇଟା ଗୋଟେ। ଆଚ୍ଛା, ଏଇ କେବଲ୍ କାର୍ରେ ଯିବି। କେବଲ୍ କାର୍ ଏଇଠି। ଚାଲ ଯିବା। ମୁଁ ଏବେ ଆସିଗଲି ଲାଇନ୍ରେ ଠିଆ ହେବାକୁ। ମୁଁ ଦେଖାଉଛି ଭାଇ, ଏତିକି ଲାଇନ୍ ହେଇଛି। ମୁଁ ଆସିଗଲି ଭିତରକୁ ଏଣ୍ଟ୍ରି। ଭାଇ, ବାହାରେ ଯେଉଁ ବର୍ଷା କାଚୁଛି, ମୋ ଚୁଟି ଯେଉଁ ହେୟାର ୱାଶ୍ କରିକି ଯାଇଥିଲି ସିଏ ଗଲାଣି। ଆଉ କ'ଣ ଫଟୋ ଉଠେଇବି?
ଅଏଲି ହେଇଗଲା। ସ୍କିନ୍ ତ ଭାରି ଅଏଲି। ଏମିତି ଲାଇନ୍ ଦେଇକି ସବୁ ଯାଉଛୁ। କୋଉଠିକି ଦେଖାଉଛି ମୁଁ ଆକ୍ଚୁଆଲି କେବଲ୍ କାର୍କୁ ହିଁ। ଏଇଠି ପାଖରେ ମୁଁ ବସିଯାଇ ଦେଖେଇବି, କାହିଁକି ଆଉ। ବର୍ଷା ପକଉଛି, ମୁଁ କ'ଣ କରିପାରିବି? କିଛି ବି ନାହିଁ। ଛାଡ଼ ଆଉ। ଭାଇ, କି ସୁନ୍ଦର ଦେଖାଯାଉଛି। See, see. କ'ଣ ଲାଗୁଛି ୟାର, ମାନେ ବହୁତ ହି ସୁନ୍ଦର ଲାଗୁଛି। ସୋ କେବଲ୍ କାର୍ରେ ପଳେଇ ଆସିଲି ଏଠିକି। ଆଉ ଏଇଟା ହେଉଛି ପୁରା ଆଇଲ୍ୟାଣ୍ଡ କେମିତି କ'ଣ ଏଇଟା ପୁରା ଗାଡ଼ି ହୋନ୍ ଚୋମ୍ ପ୍ୟାରାଡାଇଜ୍ ଆଇଲ୍ୟାଣ୍ଡ। ଏଇଟା ସନ୍ ରିଟ୍ରିଟ୍ ଭିଲେଜ, ଏମିତି ସବୁ ଅଛି ଆଇଲ୍ୟାଣ୍ଡ। ଏତିକି ବାଟ ଆମେ କେବଲ୍ କାର୍ରେ ଆସିଲୁ। ମୁଁ ଦେଖାଉଛି, ଏଇଠୁ ଷ୍ଟାର୍ଟ ହେଇଥିଲା କେବଲ୍ କାର୍, ସେତିକି ଏଇ ଯାଏ ପୁରା କେବଲ୍ କାର୍ ଏଣ୍ଡ ହେଇଛି। ଏତିକି ବାଟ କେବଲ୍ କାର୍ରେ ପାର ହେଇକି ଆସୁଛୁ। ସବୁ ଯାଏ ଠିକ୍ ଥିଲା, ବର୍ଷା କ'ଣ ଆଇଲ୍ୟାଣ୍ଡ ବୋଲି ଏତିକି ଜୋରସେ ବର୍ଷା ପକଉଛି। ମୋତେ ଗୋଟେ ମନ ଦୁଃଖ ହେଇଗଲା। ସବୁ ଯାଏ ଠିକ୍ ଥିଲା, ବର୍ଷା ହବାର ନଥିଲା। ତ ଏଇଠି ଆସିଗଲା ଭେଜ୍, ଏଇଟା ରାଇସ୍, ସେଟା ନୁଡଲ୍ସ, ଆଉ ଏମିତି କାଇଣ୍ଡ ଅଫ୍ ବଫେ। ଆଉ ଗାଇଜ୍, ମୁଁ ଜଷ୍ଟ ଆସିକି ପହଞ୍ଚିଗଲି ଭିନ୍ ୱଣ୍ଡର୍ସରେ ଆଣ୍ଡ ମୁଁ ଏଇଠି ଆପଣଙ୍କୁ ସବୁ ଜିନିଷ ଦେଖାଉଛି। କେତେ ସୁନ୍ଦର ଡିଜନିଲ୍ୟାଣ୍ଡ। ଆଣ୍ଡ ମୁଁ ଏସବୁ ଡ୍ରିମ୍ରେ ଦେଖିଥିଲି and it's comes into reality. ଆଉ ମୁଁ କହି ବି ପାରିବିନି ମୁଁ କେତେ ଏକ୍ସାଇଟେଡ୍ ଅଛି। ଆଣ୍ଡ ଆପଣମାନେ ମୋର ଏଇଠି ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖିକି ଜାଣିପାରୁଥିବେ ମୁଁ କେତେ ମାତ୍ରାରେ ଖୁସି ଅଛି। ଆଣ୍ଡ ଦେନ୍ ମୁଁ ଏଇଠି ଯେଉଁ କ୍ଲିପ୍ ଆଣିଥିଲି, ଟିକେ ଷ୍ଟାଇଲ୍ ମାରୁଥିଲି। ଏଇଟା ମୁଁ ଆକ୍ଚୁଆଲି ଲଗେଇ ଲଗେଇ ବୁଲୁଥିଲି, କାହିଁକି ମୋତେ ଏତେ ଗରମ ହେଉଥିଲା, ତ ମୁଁ ସେଇଥିପାଇଁକିନା ମ୍ୟାଚ୍ କରିକି ଗୋଟେ କ୍ଲଚରଟା ଧରିଥିଲି। ଆଣ୍ଡ ମୋତେ ବହୁତ ହି ଏକ୍ସାଇଟେଡ୍ ଅଛି ଭିତରକୁ ଯିବାର। So let's go inside and ଦେଖିବା ଭିତରେ କ'ଣ କ'ଣ ଅଛି। ସୋ ଚାଲ। I see, this is Disneyland. ଏଇଠି ସବୁ ମାନେ ଦେଖ, ସେ ଡ୍ୟାନ୍ସ ବି ଚାଲିଛି, ମୁଁ ସେ ଆଗକୁ ଯାଉଛି। କାର୍ଟୁନ ବେଲୁନ ଡ୍ୟାନ୍ସ, ମସ୍ତ, ପୁରା ମସ୍ତ। ସି ଦ ଡ୍ରାଗନ୍ ସ୍ପିଲ୍, ଏଇଟାକୁ ଯିବା, ଦେଖିବା କେମିତି କ'ଣ ଅଛି ଆ ଭିତରେ। ଏଇଟା ସେ ଡିଜନିଲ୍ୟାଣ୍ଡର ଭିତର। ଭାଇ, ମଜା। ଦେଖିବି ଆ ଭିତରେ କ'ଣ ଅଛନ୍ତି। ସୋ ମୁଁ ଏବେ ଆସିଛି ମାନେ ଏଇ ଭିନ୍ ୱଣ୍ଡର୍ସର ରୋଲର କୋଷ୍ଟରରେ ବସିବାକୁ ହେଲା। ସି, ମୋ ପଛରେ ଏଇଠି ଏଇଠି। मजा आएगा ना भिड़ू? ये सब करने में तो मेरे को बड़ा मजा आता है, बड़ा मजा आता है। ये चिल्ले देखिए, ये आशीष। See, see, see. And this is my second outfit for this trip. ମୁଁ ପଳେଇ ଆସିଲି ରାଇଡ୍ କରିବାକୁ। ଏଇଟା ମୁଁ ଫୋନ୍ ତ ଚଲେଇ ପାରିବିନି, ସବୁ ଦେଖେଇଦେଲି ଭ୍ଲଗ୍ରେ।
No phone, no phone.
ଆସିଛି ଦେଖିବାକୁ ୱାଟର ଶୋ, ମାନେ ଲାଇଟ୍ ଶୋ ଏଠି ଡିଜନିଲ୍ୟାଣ୍ଡରେ। ବାକି ଏତିକି ବର୍ଷା ଆଉ ଲୋକ କେମିତି ବସିଛନ୍ତି ଦେଖ guys.
Lại. Đêm nay, tôi sẽ kể các bạn nghe một câu chuyện hấp dẫn nhất trong tất cả các câu chuyện. Song, câu chuyện này cần người viết tiếp hồi kết. Cuốn sách này là một bản anh hùng ca đã được lưu truyền qua nhiều thế hệ. Nhưng chương cuối của cuốn sách không có gì ngoài những trang giấy trắng. Bởi lẽ câu chuyện chưa bao giờ kết thúc. Nó đã chờ đợi hàng thế kỷ, chờ đợi một ai đó viết nên hồi kết bằng sức mạnh từ trí.
Trí tưởng tượng, trí tưởng tượng.
ବୁଲି ବୁଲିକି ଆସିକି ମୁଁ ଖାଉଛି ନୁଡ଼ଲ୍ସ, ଆଉ ଏଇଟା ଖାଇକି ଶୋଇବି। ଆଉ ଏଇଟା ହେଉଛି ମୋ ଡିନର୍। ଯାଉ ଭେଜିଟେବଲ୍ ବାଲା ନୁଡ଼ଲ୍ସ ମୋତେ ମିଳିଲା। ଏ ବାବା, ଆଉ କ'ଣ हादसा किसे बोलते हैं, ସବୁ ମୋରି ସହିତ ହିଁ ହେଉଛି ହାଦସା। ଚାଲ, ମୁଁ ଖାଇଦିଏ ତାକୁ ସଜାଡ଼ିକି ଯାହା ବି ବଞ୍ଚିଛି। So that's it for the vlog. See you in the next vlog. କାଲି ସକାଳୁ ଯାହା ବି ବୁଲିବାକୁ ଯିବାର ଅଛି। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.